ଜିଲ୍ଲାପାଳଙ୍କୁ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଦାବିପତ୍ରକୁ ଡେପୁଟି କଲେକ୍ଟର ସୁବ୍ରତ ପାଣିଗ୍ରାହୀ ଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲା ବିଏମ୍ସିର ସଭାପତି ଯୋଗେଶ୍ୱର ଦାସ ଓ ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ନାନା ସଂଘର କର୍ମଚାରୀମାନେ ଓ ସଂଗଠନଗୁଡ଼ିକର ନେତୃବୃନ୍ଦମାନେ ଯୋଗ ଦେଇଥିଲେ। କରୋନା ଜନିତ ରାଜ୍ୟ ଶ୍ରମିକ, କୃଷକ, ଗରିବ ସାଧାରଣ ଜନତା ବହୁ କଷ୍ଟ ଓ ଅସୁବିଧାର ସମ୍ମୁଖୀନ ହେଉଥିବାରୁ 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଜାରି କରିଥିବା ଦୈନିକ କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟାରୁ 12 ଘଣ୍ଟାକୁ ପ୍ରତ୍ୟାହୃତ କରିବା, ପ୍ରବାସୀ ଶ୍ରମିକଙ୍କୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା, ସେମାନଙ୍କୁ ମାଗଣା ଯାତ୍ରାର ସୁବିଧା କରିବା, ଅସଂଗଠିତ ଶ୍ରମିକ ଓ ଅଙ୍ଗନବାଡ଼ି, ଆଶା ଏବଂ ପାଚିକା କର୍ମଚାରୀଙ୍କୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ଶିଳ୍ପାନୁଷ୍ଠାନ କିମ୍ବା କୌଣସି ଅନୁଷ୍ଠାନରୁ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଓ ବକେୟା ଦରମା ପ୍ରଦାନ ଆଦି ଦାବି ରହିଛି।
ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ନାମ ହେଲା ଯୋଗେଶ୍ୱର ଦାସ। ବର୍ତ୍ତମାନ କରୋନା ମହାମାରୀ ବର୍ତ୍ତମାନ ବିଶ୍ୱଯାକ ବିଛେଇକି ଅଛି, ସେଥିମଧ୍ୟରେ ମଧ୍ୟ ଭାରତ ଅଛି। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ସରକାର ଶ୍ରମିକ ମାରଣ ନୀତିକୁ ଅବଲମ୍ବନ କରୁଥିବା ଏବଂ ଯେଉଁ କଳକାରଖାନା ଗୁଡ଼ାକ ବନ୍ଦ ଅଛି, ସେଥିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଛଟେଇ କରିବା, ଏଇଟା ମୁଖ୍ୟ ଆମର ଥିଲା। ଏବଂ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ କେମିତି ସରକାର ନିଜେ ଖର୍ଚ୍ଚ କରି ସେମାନଙ୍କୁ ନିଜ ନିଜ ଜାଗାରେ ପହଞ୍ଚାଇବା ଏବଂ ଯେଉଁ କଳକାରଖାନା ଗୁଡ଼ାକ ବନ୍ଦ ଅଛି, ପୁନରାବୃତ୍ତି ଚାଲୁ କରି ଏହି ଶ୍ରମିକମାନଙ୍କୁ କେମିତି ପୁଣି ସେମାନଙ୍କୁ ନିଯୁକ୍ତି ଦେବା, ଏହିପରି କେତେ ଦାବି। ଏବଂ ଯେଉଁ ଅଙ୍ଗନବାଡ଼ି ମାନେ ଭଉଣୀମାନେ ଏବଂ ଆଶା ଭଉଣୀମାନେ ଏବଂ ପାଚିକା ଭଉଣୀମାନେ ବର୍ତ୍ତମାନ ସ୍ଥିତିରେ ଯେଉଁ ସଂଘର୍ଷ କରି କାମ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ରାଶି 15,000 ଟଙ୍କା ଦାବି କରିବା।
ଏହି ଦାବିପତ୍ର ପ୍ରଦାନ ବେଳେ ଶ୍ରମିକ ନେତା ଅରୁଣ ଲେଙ୍କା, ଅଙ୍ଗନବାଡ଼ି ଆସୋସିଏସନର ସଭାପତି ପଦ୍ମାଳୟା ସାହୁ ଓ ସମ୍ପାଦିକା ଉଷାରାଣୀ ଦାସ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।